ମୁହଁଟା ଦେଖିବୁ ଯେ।
ରହ, ମୋ ଫେସ୍ଟା ଦେଖିବିନି।
କାଇଁ ଏମିତି ହଉଛ?
ଭାଇ, କଣ କହୁଛୁ? ହଁ, ବାହାରେ ଗୋଟେ ମୁଣ୍ଡ ଟେନସନ ଅଛି, ତୁ ଗୋଟେ ମୁଣ୍ଡ ଗରମ କରୁଛୁ। ହଁ, ନା ମ, କାହିଁ ଗୋଟେ ସେମିତି ହଉଛୁ। ହଁ।
ସାଙ୍ଗ, ସେ ଟୋକାଟା କିଏ କିରେ?
ଭାଇ, ଯାହା ହେଲା ହେଲା, ଛାଡ଼ିଦେ, ଚିନ୍ତା କରନା। ହେଲେ ହେଲା, ନହେଲେ ରାଉରକେଲା।
ଆରେ ଭାଇ, ଦେଖିଲୁ ସେ ଟୋକାଟା ବହୁତ ଗପୁଛି।
ଏ ଟୋକା, ଏଇଠିକି ଆ।
ଟିକେ ରଖିଲୁ, କିଏ ଡାକୁଛି, ମୁଁ ଶୁଣିକି ଆସେ। ହଉ, ରଖ ରଖ।
ତୋ ନାଁ କଣ କିରେ?
ମୋ ନାଁ ସିକେ ଚନ୍ଦନ କୁମାର।
ମତେ କିଏ ଚିହ୍ନିଛୁ? ବିକି।
କଣ ଜାଣିଛୁ? ଲକି। ନା କଣ ଜାଣିଛୁ? ରିକି।
ତମେ ଯିଏ ହେଇଥାଅ, ମୁଁ ତ ସେଠି ଫୋନ କରୁଥିଲି, ତମେ ଡାକିଲ କଣ ପାଇଁ?
ତୁ କଣ ଜାଣିପାରୁନୁ କିରେ କିଛି?
ଭାଇ, ରଖ, କଣ କରୁଛ?
ଜାଣିପାରୁନୁ?
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି।
ଟୋକାଟା କଣ ଠିଆ ହେଇଛି କିରେ? ଏ ଚକୋଲେଟ, ଏଠିକି ଆ।
ମୋ ନାଁ ଚକୋଲେଟ୍ ନୁହଁ।
ଚକୋଲେଟ ନୁହଁ, ଆଉ କଣ? ଚୁଚୁମା?
ମୋ ନାଁ ପିକେ।
ପିକେ? ତୁ କଣ ଅମୀର ଖାନ?
ମୋ ନାଁ ପ୍ରେମ କୁମାର।
କଣ କହିଲୁ? ପ୍ରେମ କୁମାର? ଆଉ କଣ ନା?
ପ୍ରେମ କୁମାର, ପ୍ରେମ କୁମାର ତୋ ନା? ପ୍ରେମ କୁମାର।
ନାଇଁ, ଆଙ୍କ ସହିତ ଲାଗିବି ତାହେଲେ ବହେ ଖାଇଯିବି। କମ୍ପ୍ରମାଇଜ କରିଦେବା।
କଣ କରୁଥିଲୁ କିରେ ସେ ଫୋନରେ?
ଭାଇ, କ'ଣ ଆଉ କରିବି, ସେ ଫୋନ୍ ଫୋନ୍ ମାଣ୍ଡୁ ମାଣ୍ଡୁ କିଛି ପଟୁନାହାନ୍ତି, ଆଉ କ'ଣ କରିବା?
Right. ସାଙ୍ଗ, ସମସ୍ତଙ୍କର ସେଇ ପ୍ରୋବ୍ଲେମ।
ହଁ ଭାଇ, ଫ୍ଲଟିଂ କରିବା କଥା, ଆଉ କ'ଣ ଆଉ କରିବା, ଆଉ କ'ଣ ଅଛି?
ହାତ କଣ ପକଉଛୁ? ସାଙ୍ଗ ମୁଁ ତୋର।
ଆଉ ଏଇନା କହିଲା ସାଙ୍ଗ, ଛାଡ଼ ଭାଇ, ଆଉ ରାଗୁଛ କ'ଣ ପାଇଁ? ହଉ ଭାଇ, ସବୁ ସାଙ୍ଗ ହେଇଗଲା, ହାତ ଟିକେ ମିଶେଇ ଦିଅ, କାହିଁ ଏମିତି ହଉଛ ଗୋଟେ ଇଏ ଆଉ ଛାଡ଼, ହେଲା ହେଲା, ଯାହା ହେଲା ହେଲା। ହଉ ଭାଇ, ରହିଲି।
ଭାଇ, ସବୁ ଭଲ ଟି?
ଭାଇ, କିଏ ଚିହ୍ନି ପାରିଲିନି ତମକୁ।
ଆଉ କାଲି ସେ ଯୋଉ ଟୋକାଟା ତମ ସହିତ ଦୋସ୍ତି କରିଥିଲେ, ମୁଁ କହିଲା ବେଳକୁ ମୋତେ ବାଡ଼େଇ ଉଠିଲେ।
ଓ, ସେ ଏମିତି ଗୋଟେ ହେଇଛି ଆଉ।
କେମିତି କଣ ହେଲା?
କହିବା ଆଉ କ'ଣ ଲାଗିବ ଦବଟି।
ହଁ ଭାଇ, ଦେବି ଆଉ, ଯେତେ କହିବ ଦେବି ଆଉ।
ସତ ଦବ ତ?
ହଁ, ଦେବି ଭାଇ।
ହଉ, ଗୋଟେ କଥା କହିବା ଆଉ।
ହଁ। ଆରେ ଭାଇ, କହୁନ। ହଁ ଭାଇ, thank you. ହଁ।
ଯାଉ, ଏତେ ଦିନ ପରେ ବଢ଼ିଆ ବକାଟେ ମିଳିଛି, କାମଟା ପୁରା ପଟିଯିବ ଆଉ। ଭାଇ, ଏଇଠି ତ କଣ ଏତେ ଦିନ ପରେ ଦେଖା ହେଲେ, କୁଆଡ଼େ ଯାଇଥିଲୁ ଭାଇ?
ଭାଇ, କ'ଣ କରିବି, ଏକ୍ଜାମ ପାଇଁ ରହିଯାଉଛି ଟିକେ ପ୍ରୋବ୍ଲେମ୍ ଆଉ।
କୋଉ ଏକ୍ଜାମ ଦେଇଥିଲୁ? ଆରେ ହେ ହଁ, ତୁ ନିଟ୍ ଦେଇଥିଲୁ ବୋଧେ?
ହଁ ଭାଇ।
କ'ଣ ହେଲା ତୋର?
କ'ଣ ପଚାରୁଛୁ ଆଉ ପଚାରନା।
ମାନେ?
ପୁରା ଯାଇଛି।
ମାନେ ଯାଇଛି ମାନେ କ'ଣ କହୁନୁ, କ'ଣଟା ହେଇଛି ଭଲକି?
ବର୍ଷେ ପାଇଁ ପ୍ରିପେୟାର କଲି, ଆଉ କ'ଣ କରିବି ଏବେ, ଆଉ କିଛି ରାସ୍ତା ବି ନାହିଁ ମୋ ପାଖରେ।
ତୋ ର୍ୟାଙ୍କ କେତେ ରହିଲା କେମିତି?
ଭାଇ, ପୁରା ସୀମା ପାର।
ସୀମା ପାର ମାନେ ତୋର ହେଇଯାଇଛି, ତୋର କହୁନୁ ଭଲ କି କଥାଟା ଆଉ।
ଭାଇ, ପୁରା ଯାଇଛି ମାନେ ପୁରା ଆଉ ର୍ୟାଙ୍କ କଥା ପଚାରନା।
ମାନେ ନାଇଁ, ତୋର ହେଲାନି ତାହେଲେ। ସେୟା ତ କହିବୁ ମୋର ହେଲାନି ଆଉ ମୋର ଭାସି ଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି।
କିଛି ବି ହେଲାନି ଭାଇ। ଭାଇ, ତୋ କଥା କ'ଣ କହ?
ମାନେ ରେଲୱେ ପାଇଁ ପକେଇଥିଲି ହେଲା, ତ କିଛି ହେଲାନି, କିଛି ଲାଗୁନି, ମତେ ଲାଗୁନି ବି ସେ ଆସିବ ବୋଲି। ହେଇଗଲେ ଲାଭ ନାହିଁ।
ହଁ ଭାଇ, ତୋର କେତେ ର୍ୟାଙ୍କ?
ଭାଇ, ଛାଡ଼, ସେ ଯାହା କଥା ହେଲା ହେଲାନି ହେଲା, ଜବାବ ଦେଖାଯିବ,
ଆରେ ଭାଇ, କ'ଣ ହେଲା?
ଭାଇ, କରିବା ଆଉ।
ସେଥିରେ କ'ଣ ଯାଉଛି
ଭାଇ, କ'ଣ ହେଲା?
ଭାଇ? କିଛି ହେଇନି, ତମେ ତମର ବାଟରେ ଯାଉନ, ଆମେ ଆମର କଥା ହଉଛୁ, ତମର କ'ଣ ଯାଉଛି?
ଆରେ ଭାଇ, କ'ଣ କଥା ହଉଥିଲ ଟିକେ କହୁନ, ମୁଁ କାହିଁ ଶୁଣିବି।
ଭାଇ, ତମେ ତମ ବାଟରେ ଯାଉନ, କୁଆଡ଼େ ଗଲ?
ଆରେ ଭାଇ, ଜାଣିପାରୁନ ଆଉ। କହୁନ, କ'ଣ ହେଲା?
କ'ଣଟା ତମକୁ କହିବୁ ଯେ ଆମେ ତ ବାରମ୍ବାର ଆପଣ ମନା କରୁଛୁ ଟି, ତମେ ଯାଅ ବୋଲି କାମରେ ବୋଲି।
ଆଉ ଭାଇ, ରାଗୁଛ କ'ଣ? ପ୍ଲିଜ୍ ଟିକେ କୁହ।
ଦେଖୁଛ, ଆମର ଗୋଟେ ମୁଣ୍ଡ ଟେନସନ୍ ଅଛି, ତମେ ଆସି କଥାବାର୍ତ୍ତା କରୁଛ।
କ'ଣଟା ଭାଇ ତମକୁ ଆଉ କୁହାହବ କହିଲ?
ସେଇ ଏବେ କଥାଟା ବୁଝୁନି, ଦେଖୁନୁ କ'ଣ କରିବା କହିଲୁ?
କ'ଣଟା ଭାଇ କହିବା କହିଲ?
ଆମେ ଆମର କଥା ହଉଛୁ।
ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛୁ, ତମେ କିଏ?
ଭାଇ, କୁହ, କ'ଣ କଥା ହଉଛ?
ତମେ ଯାଅ, ତମେ ତମ ବାଟରେ ଗଲ ଭାଇ, ବାଟଟା ଦେଖ।
ଭାଇ, ଧକ୍କା କଣ ମାରୁଛୁ କି ଆଉ?
ଆମ ଇଚ୍ଛା, ଆମେ ଧକ୍କା ମାଇଲୁ, ତମେ କହିବାକୁ କିଏ? ତମେ ତମର ବାଟରେ ଯାଉନ।
ତମେ କିଏ? ତମେ କୋଉଠୁ ଆଇଲ?
ଜାଣିଛ ମାନେ କିଏ ଆଇଲେ ସେ କ'ଣ ଏମିତି କ'ଣ କଥା କହିଲାଣି? ଭାଇ, କଥା କହିବାକୁ ତୁ କିଏ?
କ'ଣ ସେ ଭାଇ, କ'ଣ କହୁଛନ୍ତି? କ'ଣ ତୁ କହିବାକୁ କିଏ ତୁ?
କହିବାକୁ କିଏ ତୁ?
କ'ଣ ଆଇଡ଼ିଆଟା ଦେଲୁ, କାମ କଲାନି। କ'ଣ ହେଲା କି? ଆରେ ଭାଇ, ଏଠିକି ଗଲି ମାଡ଼ ଖାଇଲି, ସେଠିକି ଗଲି ବି ମାଡ଼ ଖାଇଲି। କୋଉଠି ଠିଆ ହଉଛ କହିଲୁ? ଆଉ ଚାଲୁନ।
ଆରେ ଅମିତ କୁଆଡ଼େ ରେ? ତୁ କୋଉଠି ଥିଲୁ କହିଲୁ? ଏତେ ସମୟ କ'ଣ କରୁଥିଲୁ? ଅମିତ ଥିଲା ଏବେ, ତତେ ୱେଟ୍ କରି କରି ପଳେଇଲା ସେ, ତାର କ'ଣ ଘରୁ ଫୋନ୍ ଆସିଲା, ସେଥିପାଇଁ ପଳେଇଲା।
ଆରେ ଭାଇ, ଏଇ ପିଲାଟା।
ଏଇ ପିଲାମାନେ
ଆରେ ଭାଇ, ଆର ପିଲାଟା ନାହିଁ, ଏ ପିଲାଟା।
ଏଇ ପୁଣି କ'ଣ ହେଲା? ପୁଣି କୁଆଡ଼େ ହେଇଛି ଭାଇ? କ'ଣ ହେଲା? କ'ଣ ହେଲା? ଭୁଲ ହେଇଗଲା, କ'ଣ ମାରୁଛ କ'ଣ ପାଇଁ? ତାପରେ କାହିଁ ଗରମ ଦେଖୁଛ ଭାଇ? ଆଉ ଭାଇ ସରି, ଭୁଲ ହେଇଗଲା, ମୁଁ ଭୁଲରେ କହିଦେଲି, ବାଡ଼େଇ ଗଲା ତମେ ସାଙ୍ଗ।
ଏଠି ବି କମ୍ପ୍ରମାଇଜ୍ କରିଦେଲୁ, ଏଠି ବି କମ୍ପ୍ରମାଇଜ୍ କରିଦେଲୁ।
ଆରେ ଭାଇ ଶୁଣ, ତତେ ନରମ କଥା କହିଥିଲୁ, ସମସ୍ତଙ୍କୁ ନରମ ଦେଖିବୁ। ଆରେ ଗରମ ଜାଗାରେ ନରମ ଦେଖେଇବୁ ଆଉ ନରମ ଜାଗାରେ ଗରମ ଦେଖେଇବୁ, ସେଇଟା ହଉଛି ଆକ୍ଚୁଆଲି।
ହାଇ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଫାଷ୍ଟ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ
ସବସ୍କ୍ରାଇବ କରନ୍ତୁ।
କରନ୍ତୁ।